କାଳବୈଶାଖୀ ସହ କୁଆପଥର ମାଡ଼ ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ କୁଆପଥର ମାଡ଼ ଉଜାଡ଼ିଦେଲା ଫସଲ। ବରଗଡ଼ ଜିଲ୍ଲାର ଅତାବିରା ଅଞ୍ଚଳରେ କୁଆପଥର ମାଡ଼ ଯୋଗୁଁ ଧାନ ସହ ପରିବା ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ସରକାରୀ ସହାୟତା ଦେବା ପାଇଁ ଦାବି କରିଛନ୍ତି ଚାଷୀକୂଳ। ଦୁମଦାମ ହୋଇ କଚାଡ଼ିଲା, 30 ମିନିଟ୍ରେ ସବୁ ଛାରଖାର କରିଦେଲା। କାଳବୈଶାଖୀ ତାଣ୍ଡବ ସହ କୁଆପଥର ମାଡ଼ରେ ଚାଷ ବ୍ୟାପକ ପ୍ରଭାବିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ହୋଇଥିବା ବେଳେ ଅତାବିରା ଅଞ୍ଚଳରେ ବିଶେଷ ଭାବରେ ଧାନ ସହିତ ପରିବା ଚାଷ ପ୍ରଭାବିତ ହୋଇଛି। ଅତାବିରା ରେଙ୍ଗାଲିପାଲି ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ଯୋଗୁଁ ଟମାଟୋ, କାକୁଡ଼ି, ଝୁଡ଼ୁଙ୍ଗ, କଖାରୁ, ଭେଣ୍ଡି, ଡାଲି ଜାତୀୟ ଫସଲ ସହ ଧାନ ଚାଷ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଚାଷୀ ଧାର କରଜ କରି ଚାଷ କରିଥିବା ବେଳେ ଏବେ କେମିତି ଋଣ ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି। ଆଉ କ୍ଷୟକ୍ଷତିର ଆକଳନ କରି ଯଥାଶୀଘ୍ର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଚାଷୀକୂଳ। ରବି ଋତୁରେ ଜିଲ୍ଲାରେ ଧାନ ସହ ପରିବା ଚାଷ ମଧ୍ୟ ବେଶ୍ ଭଲ ହୋଇଥିଲା। ହେଲେ କୁଆପଥର ଏବେ ଚାଷର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆଉ ଏହାକୁ ନେଇ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତାବିରା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଅତାବିରା ତହସିଲଦାର କେ ରିଚି କୁମାର କହିଛନ୍ତି, 72 ଘଣ୍ଟା ମଧ୍ୟରେ ଆମେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବୁ। ଏହାପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। କେତେବେଳେ ରୋଗ ପୋକ ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କ୍ଷୟକ୍ଷତିର ଆକଳନ କରି କେବେ ଚାଷୀଙ୍କୁ ସହାୟତା ମିଳୁଛି ତା ଉପରେ ଏବେ ସମସ୍ତଙ୍କ ନଜର।
ମୋର୍ ନାଁ ସଂଖ୍ୟାକରି ପ୍ରଧାନ। ଧୋକା ପାଏନ୍ କରିକରି କରା ବହୁତ ଜୋର୍ ମାରଲା, ବହୁତ ବଡ଼ ବଡ଼ଟା ବି ମାରଲା। ଆମରଟା ପାତଲଘଣ୍ଟା ଜଗେଇଛୁ, ଏଇଟା ଝୁଲେର୍ ଜଗେଇଥିଲି ଆର୍ ବିରି ଜଗେଇଥିଲି, ସବୁ ନୁକସାନି ହେଇଯାଇଛେ। ଯେନ୍ଟା ସୁବିଧା ସରକାର କରବେ ଟିକେ କରତେ ବୋଲି ଆଶା ଲାଗୁଛେ।
ପରିବା ବିକି
ହଁ, ପରିବା ବିକି କରି ଘର ଚଲସି। ସବେ ଆମେ ଆସିକିରି କାମ ପୁତା ସବେ କରସୁଁ ଦୁଇ ଲୋକ।
ଫସଲର ଅବସ୍ଥା କେନ୍ତା ଅଛି? ପାତଲଘଣ୍ଟା କେନ୍ତା ଅଛି?
ପୁରା ଖରାପ ହେଇଯାଇଛେ। ପାତଲଘଣ୍ଟା ବି ଖରାପ ହେଇଯାଇଛେ ଆଉର୍ କାଙ୍କେର୍ ବି ଖରାପ ହେଇଯାଇଛେ ଜଗେଇ ଯେନ୍ଟା, ଆଉର୍ ଏଇଟା ଝୁଲେର୍ ବି ପୁରା ଖରାପ ହେଇଯାଇଛେ। ଝୁଲେର୍ ମାନକେ ବି ଦାଗ ଆସିଯାଇଛେ ପୁରା, ଆର୍ ପତର୍ ବି ନାଇଁନ।
ଦେଖିଥିଲେ ଆଗରୁ?
ନାଇଁ ଦେଖି ଆଜ୍ଞା, ଏତ୍କି ଜୋର୍ କରା ମାରବାର୍।
କେନ୍ତା କରବେ?
ଯେନ୍ଟା କରବେ ଆଜ୍ଞା, ଆର୍ କାଁ କର୍ମା, ଯେନ୍ଟା ଅସୁବିଧା ତ ହେଇଛେ ହେଇଛେ, ଯେନ୍ଟା ସରକାର ବୁଝବେ କିଛି, ହଁ, ଟିକେ ସହାୟତା କରବେ ବୋଇଲେ ବହୁତ ସୁବିଧା ହେତା, ଆମେ ଚଲି ପାରତୁ।
ମୋର୍ ନାଁ ଜଟାଧାରୀ ପ୍ରଧାନ, ରେଙ୍ଗାଲିପାଲି। ମୁଁ ଗୋଟେ ପରିବା ଚାଷୀ।
କାଣା ହେଲା ଆଜ୍ଞା କାଲି?
କାଲ୍ ଯେନ୍ କରା ମାରଲା ବୋଇଲେ ସେଥିର୍ଲାଗି ବି ମୋର୍ ଝୁଲେର୍, ବିରି ଆଉ ମାଖନ୍ ସବୁ ତାମାନେ ବର୍ବାଦ ହେଇଗଲା, ଆର୍ କିଛି ନାଇଁନ। ଗଛ୍ ମାନେ ସବୁ ମାନେ ଛିଡ଼ି ଛିଡ଼ି ଯାଇଛେ। ଇହାଚିନ୍ ମାଟ୍ ଦେଖାଯାଉଛି। ସେ ପତର୍ ଏତେ କରା ମାରଲା ଯେ ସେ ସବୁ ମାଟ୍ ଦେଖାଯାଉଛି, ଆର୍ କିଛି ନାଇଁନ। ଏତେ ମାଖନ୍ ମୁଖନା ଏଇଟା ସବୁ ଝୁଲେର୍ ଧରିଛେ, ସବୁ ଚିଲାଟା ଝୁଲେର୍ ମାନକେ ସବୁ ଦାଗ ଅଛି, ମାଖନ୍ରେ ଗଲେ ଦାଗ ଅଛି।
କେନ୍ତା କାଣା ହେତେ ହେବା?
ଏଇଟା କାଣା ଯେନ୍ଟା ତାମାନେ ହେଇପାରବାର୍ କଥା ଆପଣମାନଙ୍କର ଦ୍ୱାରାରେ ସେଟା ଦେଖିବେ।
କାଣା ଇହାଦେ କାଣା କେନ୍ତା ଅବସ୍ଥା ହେଇଛି?
ଇହାଚିନି ସବୁ ଉଧାର ଉଧାରି ଆନିଥିଲି, ସାର୍ ଫାର୍ ଉଷ କଷା ସବୁ ଆଣିଥିଲି। ଫେର୍ ଘରର୍ ଲୁକେ ସବେ ଆମେ ଟିକେ କମ୍ ପୁଞ୍ଜି ବାଲା ତ ଦୁଇ ପଇସା ବିକମୁ ବୋଲିକରି ଏଇଟା ସବୁ ସବେ ଲଟା କୁଟା ଘିଚିକରି ତୁଲା ତୁଲି କରିକରି ବଜାରରେ ବିକମୁ ବୋଲୁଥିଲୁ। ଏଇଟା ଫୁଲ୍ ଫଲ୍ ଆରମ୍ଭ ହଉଥିଲା ଆର୍ ଇ ଜିନିଷଟା ହେଲା, କରା ମାରଲା। କରା ମାରବାର୍ ଲାଗି ସବୁ ବର୍ବାଦ ହେଇଗଲା।
ଇହାଦେ ସରକାର କାଣା?
କିନ୍ତୁ ସରକାର ଯଦି କିଛି କ୍ଷତିପୂରଣ ଦେବେ, ମୁଁ ଟିକେ ଉପକୃତ ହେଇପାରମି।
କାଲି ଅତାବିରା ବ୍ଲକରେ 3ଟା ବେଳେ ଇଏ କୁଆପଥର ମାଡ଼ ହେଲା। ଆଉ ଏଇଟା ଗୋଟେ ହିସାବରେ ଅନପ୍ରେସିଡେଣ୍ଟେଡ଼ ଗୋଟେ, ଲାଷ୍ଟ 20-30 ବର୍ଷ ଭିତରେ ବହୁତ ଜୋରସେ ବର୍ଷା ହେଲା। ଆଉ ସେଥିପାଇଁ ଆଜି ଅତାବିରା କୃଷକ ସଂଗଠନ ଗୋଟେ ଦାବିପତ୍ର ବି ଦେଲେ। ସେ ଦାବିପତ୍ରଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରାହେଇଛି କି ଯାହା ବି ଅତାବିରା ବ୍ଲକ ଅନ୍ତର୍ଗତରେ କାଲି ବର୍ଷା ପାଇଁ, କାଲି ଆନ୍ଧି ତୋଫାନ ପାଇଁ ଯାହା ବି କ୍ଷୟକ୍ଷତି ହେଇଛି, ତାର 72 ଘଣ୍ଟା ଭିତରେ ଆମେ ଗୋଟେ ଇଏ RI inquiry କରିବେ। ଆଉ ଇନ୍ସୁରାନ୍ସ କମ୍ପାନୀ ବାଲା ତାଙ୍କର ଫସଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତରେ ତାଙ୍କର ଅଲଗା ଇନଭେଷ୍ଟିଗେସନ୍ କରିବେ। ଆଉ ବ୍ଲକ ଏଗ୍ରିକଲଚର ଅଫିସର ସାଙ୍ଗରେ ଆମେ ଗୋଟେ ଜଏଣ୍ଟ ଇନକ୍ୱାରି ରିପୋର୍ଟ ଗୋଟେ ଦେବୁ। ଭୁବନେଶ୍ୱର RI ସର୍କଲରେ ସମସ୍ତଙ୍କୁ ଏଇଟା ଇନଷ୍ଟ୍ରକ୍ସନ୍ ଦିଆହେଇଛେ କି ସମସ୍ତେ ଯାଇକି ଫିଲ୍ଡ ଭେରିଫିକେସନ୍ କରିବେ। ଆଉ ଏଷ୍ଟିମେଟ୍ରେ ଯେତିକି ବି ମାନେ ଆମର କ୍ଷତି ହେଇଛେ, ତାର ଗୋଟେ ପ୍ରିଲିମିନାରୀ ରିପୋର୍ଟ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ସବମିଟ୍ କରମୁ। ଆଉ ତାପରେ ଯେତିକି ବି ମାନେ ଗଭର୍ଣ୍ଣମେଣ୍ଟ ଇନପୁଟ୍ ସବସିଡ଼ିରେ ପଇସା ଦିଆହେବା, ଟାଇମଲି ଆମେ ଚାଷୀମାନଙ୍କୁ ପ୍ରଦାନ କରମୁ।